ଆସନ୍ତୁ, ଆଜି ଓଡ଼ିଶାର ବିଶ୍ୱ ଐତିହ୍ୟସ୍ଥଳୀ କୋଣାର୍କ ସୂର୍ଯ୍ୟମନ୍ଦିର ବିଷୟରେ କଥା ହେବା। ଜାଣନ୍ତି, ଏହା କେବଳ ପଥରରେ ତିଆରି ଏକ ବିଶାଳ ମନ୍ଦିର ନୁହେଁ, ବରଂ ଏହାର ପ୍ରତିଟି ପଥର ଭିତରେ ଲୁଚି ରହିଛି ବୁଦ୍ଧି, ବଳିଦାନ ଆଉ ସମ୍ମାନର ଏକ ଏମିତି କାହାଣୀ, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ତେବେ ଚାଲନ୍ତୁ, ସେହି କିମ୍ବଦନ୍ତୀକୁ ଟିକେ ପାଖରୁ ଜାଣିବା।
ଟିକେ ଭାବି ଦେଖନ୍ତୁ ତ, 1200 ମହାନ କାରିଗର, ଆଉ ସେମାନଙ୍କ ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁଦଣ୍ଡର ଖଣ୍ଡା। ଆଉ ସେମାନଙ୍କର ସମସ୍ତଙ୍କ ଜୀବନର ଆଶା କିଏ ନା ଜଣେ 12 ବର୍ଷର ଛୋଟ ପିଲା। ଏ କାହାଣୀଟି ସେହି ରହସ୍ୟ ଉପରୁ ହିଁ ପର୍ଦ୍ଦା ଉଠାଇବ।
ତେବେ ଏ ସବୁକିଛି ଆରମ୍ଭ ହେଇଥିଲା ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଗୋଟିଏ ବଡ଼ ସ୍ୱପ୍ନରୁ। ସେ ଚାହୁଁଥିଲେ ସୂର୍ଯ୍ୟ ଦେବତାଙ୍କ ପାଇଁ ଏମିତି ଏକ ମନ୍ଦିର ତିଆରି କରିବାକୁ, ଯାହା ପୂର୍ବରୁ କେହି କେବେ ଦେଖିନଥିବେ କି କଳ୍ପନା ବି କରିନଥିବେ। ଏହା ଥିଲା ଏକ ପ୍ରକାରର ଅସମ୍ଭବ ଦାବି, କିନ୍ତୁ ଏଇଠୁ ହିଁ ଏହି ମହାନ କାହାଣୀର ମୂଳ ଦୁଆ ପଡ଼ିଥିଲା।
ଦେଖନ୍ତୁ, ଏ ମନ୍ଦିର କିଛି ଗୋଟିଏ ଦୁଇଟି ବର୍ଷରେ ତିଆରି ହୋଇନଥିଲା। ପୁରା 12ଟା ବର୍ଷର କଠିନ ପରିଶ୍ରମ ଲାଗିଥିଲା। ଆଉ ଯେତେବେଳେ ଲାଗୁଥିଲା କି କାମ ଏବେ ସରିଗଲା, ଠିକ୍ ସେତିକି ବେଳେ ସବୁଠାରୁ ବଡ଼ ସମସ୍ୟାଟେ ଆସି ଛିଡ଼ା ହେଲା। ଆଉ ସେପଟେ ରାଜାଙ୍କ ଧୈର୍ଯ୍ୟ ବି ସରିବାକୁ ବସିଥିଲା।
ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ସେତେବେଳର ଶ୍ରେଷ୍ଠ 1200 କାରିଗର ନିଜ ଘର ପରିବାର ସବୁ କିଛି ପଛରେ ଛାଡ଼ି ଦେଇଥିଲେ। ଦିନ ରାତି ଏକ କରି ସେମାନେ ଏହି ମନ୍ଦିର କାମରେ ଲାଗି ପଡ଼ିଥିଲେ। କହିବାକୁ ଗଲେ ସେ ମନ୍ଦିରର ପ୍ରତିଟି ପଥର ଖଣ୍ଡରେ ସେମାନଙ୍କ ଝାଳ ଆଉ ପରିଶ୍ରମର କାହାଣୀ ଲେଖା ହୋଇ ରହିଛି।
ତ 12 ବର୍ଷର ଲମ୍ବା ପରିଶ୍ରମ ପରେ ମନ୍ଦିର ତ ପ୍ରାୟ ତିଆରି ହୋଇସାରିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଗୋଟେ ଏମିତି ଅସୁବିଧା ଆସିଲା, ଯାହା ସେ 1200 ମହାରଥୀଙ୍କର ବି ମୁଣ୍ଡ କାମ କଲାନି। ସମସ୍ତେ ପୂରାପୂରି ହତବମ୍ବ।
ଆଉ ସମସ୍ୟାଟା କ'ଣ ଥିଲା ଜାଣନ୍ତି? ମନ୍ଦିରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ, ତାର ମୁଣ୍ଡି ବା କହିପାରିବା କଳସ, ସେହି ଶେଷ ପଥରଟା ଯାହା ପୁରା ମନ୍ଦିରକୁ ଧରି ରଖିଥାନ୍ତା, ସେଇଟା ହିଁ ଲାଗିପାରୁନଥିଲା। ଏହା ବିନା ମନ୍ଦିର କେବଳ ଅଧା ନଥିଲା, କାରିଗରଙ୍କ 12 ବର୍ଷର ପରିଶ୍ରମ ବି ପାଣିରେ ପଡ଼ିବାକୁ ଯାଉଥିଲା। ଦିନ ପରେ ଦିନ ବିତି ଚାଲିଥାଏ, କିନ୍ତୁ କୌଣସି ଉପାୟ କାମ ଦେଉନଥାଏ। ଧୀରେ ଧୀରେ କାରିଗରଙ୍କ ମନ ଭିତରେ ନିରାଶା ଆଉ ରାଜାଙ୍କ ଦଣ୍ଡର ଭୟ ଘର କରିବାକୁ ଲାଗିଲା। ସମୟ ବି ବହୁତ କମ୍ ଥିଲା।
ଠିକ୍ ଏମିତି ଗୋଟେ ସମୟରେ, ଯେତେବେଳେ ସମସ୍ତେ ଆଶା ଛାଡ଼ି ସାରିଥିଲେ, ସେତେବେଳେ ହିଁ କାହାଣୀରେ ଏଣ୍ଟ୍ରି ହୁଏ ଜଣେ ଏମିତି ନାୟକର, ଯାହା ବିଷୟରେ କେହି କେବେ ଭାବି ବି ନଥିଲେ।
ନାଁ ଥିଲା ତାର ଧର୍ମପଦ, ବୟସ ମାତ୍ର 12। ସେ ଆଉ କେହି ନୁହେଁ, ମୁଖ୍ୟ କାରିଗର ବିଶୁ ମହାରଣାଙ୍କ ପୁଅ। ସେ ତ ଖାଲି ବାପାଙ୍କୁ ଦେଖା କରିବାକୁ ଆସିଥିଲା। କିଏ ଜାଣିଥିଲା ଯେ ଏଇ ଛୋଟ ପିଲାଟା ହିଁ ଇତିହାସ ବଦଳେଇ ଦେବ ବୋଲି?
ଯେଉଁ ଜାଗାରେ ବଡ଼ ବଡ଼ ଅନୁଭବୀ କାରିଗରଙ୍କ ବୁଦ୍ଧି ହାର ମାନି ଯାଉଥିଲା, ସେଇଠି ଧର୍ମପଦ ସମସ୍ୟାଟିକୁ ପୂରାପୂରି ଗୋଟେ ନୂଆ ନଜରରେ ଦେଖିଲା। ତାର ମୁଣ୍ଡରେ ସେ ପୁରୁଣା କାଳିଆ ନିୟମର ବୋଝ ନଥିଲା, ଥିଲା କେବଳ ସମାଧାନ ଖୋଜିବାର ଜିଦ୍।
ତେବେ ସେ କଲା କଣ? ପ୍ରଥମେ ସେ ମନ୍ଦିରର ଚୂଡ଼ାରେ କାମ କରୁଥିବା ବଳଗୁଡ଼ିକୁ ଭଲ ଭାବେ ବୁଝିଲା। ତାପରେ ସେ ହିସାବ କଲା ଯେ ପଥରକୁ ଠିକ୍ କେଉଁ ଜାଗାରେ ଆଉ କେମିତି ରଖିଲେ ତାର ଓଜନ ସନ୍ତୁଳିତ ହେବ। ଆଉ ଶେଷରେ ରାତି ପାହିବା ଆଗରୁ ତାର ନିର୍ଦ୍ଦେଶରେ କାରିଗରମାନେ ସେହି ଅସମ୍ଭବ କାମକୁ ସମ୍ଭବ କରି ଦେଖେଇଲେ। ଭାବନ୍ତୁ ସେ ଦୃଶ୍ୟ! ମନ୍ଦିର ତିଆରି ସରିଯାଇଛି, ସମସ୍ତେ ଖୁସିରେ ପାଗଳ। ଲାଗୁଥିଲା ସବୁ ସମସ୍ୟା ସରିଗଲା। କିନ୍ତୁ ସେମାନେ ଜାଣିନଥିଲେ, ଏଇ ଖୁସି ପଛେ ପଛେ ଆସୁଥିଲା ଆହୁରି ଏକ ବଡ଼, ଆହୁରି ଏକ ଭୟଙ୍କର ସମସ୍ୟା।
ହେଲେ ସେ ଖୁସି ବେଶୀ ସମୟ ପାଇଁ ନଥିଲା।
ହଠାତ୍ ସମସ୍ତଙ୍କ ଖୁସି ଚିନ୍ତାରେ ବଦଳିଗଲା। ସେମାନଙ୍କ ମନକୁ ଗୋଟେ ଭୟାନକ କଥା ଆସିଲା। ଯଦି ରାଜା ଜାଣିବେ ଯେ ଯେଉଁ କାମ 1200 ମହାନ କାରିଗର କରିପାରିଲେନି, ତାକୁ ଗୋଟେ 12 ବର୍ଷର ପିଲା କରିଦେଲା, ତେବେ ଏହା ତାଙ୍କ ପାଇଁ ଘୋର ଅପମାନ ହେବ। ଆଉ ଏହି ଅପମାନ ପାଇଁ ରାଜା ସମସ୍ତଙ୍କର ମୁଣ୍ଡ କାଟ କରିଦେବେ।
ଏବେ ଦେଖନ୍ତୁ କି ଅଜବ ପରିସ୍ଥିତି। ଗୋଟେ ପଟେ ଛିଡ଼ା ହୋଇଥିଲା ତାଙ୍କ ଜୀବନର ସବୁଠୁ ବଡ଼ ସଫଳତା, ସେଇ ବିଶାଳ କୋଣାର୍କ ମନ୍ଦିର। ଆଉ ଅନ୍ୟପଟେ ଥିଲା ସେଇ ଛୋଟା ପିଲାଟି, ଯିଏ ସେମାନଙ୍କ ଜୀବନ ବଞ୍ଚାଇଥିଲା। କିନ୍ତୁ ଏବେ ତାର ସଫଳତା ହିଁ ସେମାନଙ୍କ ମୃତ୍ୟୁର କାରଣ ପାଲଟି ଯାଇଥିଲା। ଆଉ ଏଇଠୁ ହିଁ ଆରମ୍ଭ ହୁଏ ସେହି ଦୁଃଖଭରା କିମ୍ବଦନ୍ତୀ, ଯାହା ପାଇଁ କୋଣାର୍କ କେବଳ ପଥରର ମନ୍ଦିର ହୋଇ ରହିନି, ବରଂ ଏକ ଅମର ଗାଥାର ପ୍ରତୀକ ପାଲଟି ଯାଇଛି।
ଧର୍ମପଦ ବୁଝିପାରିଲା ଯେ ତାର ବୁଦ୍ଧି ପାଇଁ ଆଜି 1200 ପରିବାରର ଜୀବନ ସଙ୍କଟରେ ଅଛି। ତେଣୁ ସେଇ କାରିଗରମାନଙ୍କ ଜୀବନ ଆଉ ସମ୍ମାନକୁ ବଞ୍ଚାଇବା ପାଇଁ ସେଇ ଛୋଟ ପିଲାଟି ମନ୍ଦିରର ସବା ଉପରୁ ସମୁଦ୍ରକୁ ଡେଇଁ ପଡ଼ିଲା, ନିଜକୁ ବଳିଦାନ ଦେଇଦେଲା।
ତାର ଏହି ବଳିଦାନ ପାଇଁ ସେ 1200 କାରିଗରଙ୍କ ଜୀବନ ବଞ୍ଚିଗଲା ଆଉ ମନ୍ଦିରର ଗୌରବ ବି ରହିଲା। ଆଉ ଧର୍ମପଦର କାହାଣୀ ସବୁଦିନ ପାଇଁ କୋଣାର୍କ ସହ ଯୋଡ଼ି ହୋଇଗଲା।
ଏହି କାହାଣୀରୁ ଆମକୁ ବହୁତ କିଛି ଶିଖିବାକୁ ମିଳେ। ପ୍ରଥମତଃ, କେବେ କେବେ ଗୋଟେ ନୂଆ ଦୃଷ୍ଟିକୋଣ ବଡ଼ରୁ ବଡ଼ ସମସ୍ୟାର ସମାଧାନ କରିପାରେ। ଦ୍ୱିତୀୟରେ, ଏହା ଆମକୁ ସାମୂହିକ ସମ୍ମାନର ମହତ୍ତ୍ୱ ବୁଝାଏ। ଆଉ ସବୁଠୁ ବଡ଼ କଥା, ଏହା ମନେ ପକେଇ ଦିଏ ଯେ ଆମେ ଦେଖୁଥିବା ପ୍ରତିଟି ସୁନ୍ଦର ଜିନିଷ ପଛରେ କାହାର ନା କାହାର ତ୍ୟାଗ ଲୁଚି ରହିଥାଏ।
ତେବେ ଶେଷରେ ଗୋଟେ ପ୍ରଶ୍ନ। ଆମେ ଯେତେବେଳେ ଏମିତି ବଡ଼ ବଡ଼ କୀର୍ତ୍ତିରାଜି ଦେଖି ତାର ପ୍ରଶଂସା କରୁ, ଆମେ କ'ଣ କେବେ ଭାବୁ ଯେ ତାର ପ୍ରତିଟି ଇଟା ବା ପଥର ପଛରେ ଏମିତି କେତେ ଧର୍ମପଦଙ୍କର ଅକୁହା କାହାଣୀ ଲୁଚି ରହିଥାଇପାରେ? ଟିକେ ଭାବିବାର କଥା ନୁହେଁ କି?